ଭଦୋଦରା ଗମ୍ଭୀରା ବ୍ରିଜ୍ ଦୁର୍ଘଟଣାରେ ଆଜି 5ଟି ଶବ ଉଦ୍ଧାର ହୋଇଛି। ପୋଲ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ହେବା ସହିତ ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ନଦୀର ପାଣି କୃତ୍ରିମ ଉପାୟରେ ଶୁଖାଯାଇ ଯାନବାହନକୁ ଉଦ୍ଧାର କରାଯାଉଛି। ଏଥିସହିତ ଆଉ 5ଟି ଶବ ମଧ୍ୟ ମିଳିଛି। କେଉଁ ପରିସ୍ଥିତିରେ ପୋଲ ଭୁଶୁଡ଼ିଲା ଏନେଇ ତଦନ୍ତ ବି ଆରମ୍ଭ ହୋଇଛି। ସେପଟେ ଗୁଜରାଟ ସରକାର 4 ଜଣ ଇଞ୍ଜିନିୟରଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଭଦୋଦରା ଗମ୍ଭୀରା ବ୍ରିଜ୍ ଦୁର୍ଘଟଣାରେ ଆଜି 5ଟି ଶବ ଉଦ୍ଧାର ହୋଇଛି। ପୋଲ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ହେବା ସହିତ ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ନଦୀର ପାଣି କୃତ୍ରିମ ଉପାୟରେ ଶୁଖାଯାଇ ଯାନବାହନକୁ ଉଦ୍ଧାର କରାଯାଉଛି। ଏଥିସହିତ ଆଉ 5ଟି ଶବ ମଧ୍ୟ ମିଳିଛି। କେଉଁ ପରିସ୍ଥିତିରେ ପୋଲ ଭୁଶୁଡ଼ିଲା ଏନେଇ ତଦନ୍ତ ବି ଆରମ୍ଭ ହୋଇଛି। ସେପଟେ ଗୁଜରାଟ ସରକାର 4 ଜଣ ଇଞ୍ଜିନିୟରଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଭଦୋଦରା ଗମ୍ଭୀରା ବ୍ରିଜ୍ ଦୁର୍ଘଟଣାରେ ଆଜି 5ଟି ଶବ ଉଦ୍ଧାର ହୋଇଛି। ପୋଲ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ହେବା ସହିତ ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ସେପଟେ ନଦୀର ପାଣି କୃତ୍ରିମ ଉପାୟରେ ଶୁଖାଯାଇ ଯାନବାହନକୁ ଉଦ୍ଧାର କରାଯାଉଛି। ଏଥିସହିତ ଆଉ 5ଟି ଶବ ମଧ୍ୟ ମିଳିଛି। କେଉଁ ପରିସ୍ଥିତିରେ ପୋଲ ଭୁଶୁଡ଼ିଲା ଏନେଇ ତଦନ୍ତ ବି ଆରମ୍ଭ ହୋଇଛି। ସେପଟେ ଗୁଜରାଟ ସରକାର 4 ଜଣ ଇଞ୍ଜିନିୟରଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି।